ଅଭିଶପ୍ତ ଗାଁ, ନୂଆପଡ଼ାର ଅଭିଶପ୍ତ ଗାଁ ଗୋଲାବେଡ଼ା।
ଗୋଲାବେଡ଼ା ତ ଆଜ୍ଞା ଜଙ୍ଗଲ ଭିତରେ ଅଛି ନା ଆଜ୍ଞା, ଜଙ୍ଗଲ ଏରିଆନ କଚା ମାଟି ଘରେ ଅଛୁ।
ରାସ୍ତା ନାହିଁ ବୋଲି ବିକାଶ ଅପହଞ୍ଚ, ମିଳୁନି ପାଣି, ଶିକ୍ଷା ସ୍ବାସ୍ଥ୍ୟ ଖୋଜୁଛନ୍ତି ଗୋଲାବେଡ଼ାବାସୀ।
ବୋର୍ ନେଇ, ଲାଇନ୍ ନେଇ, ସ୍କୁଲ ନେଇ, କିଛି ସରକାର ସୁବିଧା ଆମେ ନେଇ ପାୱାର ବୋଲୁଛୁ।
ସରକାରୀ ଯୋଜନାଠୁ ବହୁ ଦୂରରେ ପାହାଡ଼ି ଗାଁ ଗୋଲାବେଡ଼ା। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ କାଟୁଛନ୍ତି ଦୁର୍ଗମବାସୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପଡ଼ୁନି ପ୍ରଶାସନ କି ନେତାଙ୍କ ନଜର। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଙ୍ଗଳବୋର୍ଡ଼ ପଞ୍ଚାୟତ ଦୁର୍ଗମ ସୀମାନ୍ତ ଗୋଲାବେଡ଼ା ଗାଁ। ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ କାଟୁଛନ୍ତି ପହରିଆ ସମ୍ପ୍ରଦାୟ। ଆଜି ପର୍ଯ୍ୟନ୍ତ ଗାଁକୁ ପହଞ୍ଚି ପାରିନି ବିଦ୍ୟୁତ୍। ସୋଲାର ଭରସାରେ ରାତି କଟାଉଛନ୍ତି ଅଞ୍ଚଳବାସୀ।
ତ ଆମର୍ ଯେନ୍ଟା ଗାଁ ଗୋଟେ ଅଛେ ଯେ ଛତିଶଗଡ଼ ଲାଗିକରି, ଛତିଶଗଡ଼ 5 କିଲୋମିଟର ନେ ଲାଗିକରି ଆମର ଗୋଲାବେଡ଼ାଟା ଅଛେ, ସର୍ଦି ପାଖେ, ବର୍ଡ଼ର ପାଖେ। ତ ତାର୍ ମାନେ ନେଇକି ଆମେ କହି କହି ଥାକି ଗଲୁନେ, ପାଏନ୍ ନେଇ ଆର୍ ରୋଡ଼ ବି ନେଇ ଆର୍ ଛୁଆମାନକେ ଅଙ୍ଗନବାଡ଼ି ବି ନେଇ। ସେମାନେ ସ୍କୁଲ ଗୋଟେ କି ଅଙ୍ଗନବାଡ଼ି ଗୋଟେ ଦେତେ ହେଲେ କି ଛୁଆମାନେ ନେଇକି ପାଠ ଦୁଇ ଅକ୍ଷର ପଢ଼ତେ।
ଗୋଲାବେଡ଼ା ତ ଆଜ୍ଞା ଜଙ୍ଗଲ ଭିତରେ ଅଛି ନା ଆଜ୍ଞା, ଜଙ୍ଗଲ ଏରିଆନ କଚା ମାଟି ଘରେ ଅଛୁ। ଗଛ ଖଟ ଗାଡ଼ି କରିବି ଭଲ୍ ଘର ଗୋଟେ ମିଲତା ବେଲେ ଆମେ ଭଲ୍ ହେତା ବୋଲଛୁ। ଘର ତ କଚା ଘର ଦେଖୁଛ, ଉଧୁରି ଭସ୍କଲି ଗଲା ଦିଶୁଛି ଘର।
ଦୁର୍ଗମ ଗୋଲାବେଡ଼ାକୁ ଯିବାକୁ ହେଲେ କାମଚଳା ମାଟି ରାସ୍ତା ଭରସା। ଜଙ୍ଗଲ ପାହାଡ଼ ମଧ୍ୟ ଦେଇ ଏହି ମାଟି ରାସ୍ତାରେ ଯିବାକୁ ପଡ଼େ। ରାସ୍ତାର ଏନେଇ ସ୍ଥାନରେ ଛୋଟ ଛୋଟ ନାଳ ରହିଛି, କିନ୍ତୁ ପୋଲ ନଥିବାରୁ ନାଳ ପାଣି ଭିତରେ ପଶି ଲୋକେ ଆତଯାତ କରନ୍ତି। ପାନୀୟ ଜଳ ବ୍ୟବସ୍ଥା ନ କହିଲେ ଭଲ। ଏଯାଏଁ ଗାଁକୁ ବସୁଧା ଅପହଞ୍ଚ। ସୋଲାର ଟ୍ୟାପ୍ ଥିବାବେଳେ ସେ ବି ଅଚଳ। ଫଳରେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଶିକ୍ଷା ଭିତ୍ତିଭୂମି ନାହିଁ କହିଲେ ଚଳେ। ସ୍କୁଲ କି ଅଙ୍ଗନବାଡ଼ି ନଥିବାରୁ ଶିକ୍ଷାରୁ ବଞ୍ଚିତ ସ୍ଥାନୀୟ ପିଲା। ଗାଁର ଅଧିକାଂଶ ଲୋକଙ୍କୁ ମିଳିନି ଆବାସ। ମାଟି କୁଡ଼ିଆ ଘରେ ଖରା ବର୍ଷା ଶୀତରେ ବହୁ କଷ୍ଟରେ ରହୁଛନ୍ତି ଗୋଲାବେଡ଼ାବାସୀ।
ଆମର୍ ଗୋଲାବେଡ଼ା ଗାଁ ଆରୁ କେନ୍ତା ଅଛି ତା, ଆମେ ଯେନ୍ତା ଆମର୍ କେବେ ପୁରଖା ହେଲା ରହିଗନୁ ଯେ ସେ ଅବସ୍ଥାରେ ହିଁ ଏବେ ବି ଅଛୁ ନେ। ଆମର୍ ଗାଁକେ ରୋଡ଼ ନେଇ, ଆମର୍ ଗାଁକେ ବନ୍ଦ ନେଇ, ଆମର୍ ଗାଁତେ ପେନ୍ ନେଇ, ଲାଇନ୍ ତ ନେଇ, ବୋର୍ ନେଇ, ଲାଇନ୍ ନେଇ, ସ୍କୁଲ ନେଇ, କିଛି ସରକାର ସୁବିଧା ଆମେ ନେଇ ପାୱାର ବୋଲୁଛୁ ଆମର୍ ଗାଁରେ।
ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଥିବା ସୀମାନ୍ତ ଗୋଲାବେଡ଼ାବାସୀଙ୍କ ବିଭିନ୍ନ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଦୁର୍ଗମ ସୀମାନ୍ତ ଇଲାକାରେ ଅଭିଶପ୍ତ ଗାଁ ଗୋଲାବେଡ଼ା ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।